ବହୁତ ଭଲ। ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏ ଛୋଟିଆ ମଣିଷ ଭିକାରୀ ସ୍ୱାଇଁର ମଥା ନୂଆ ନମସ୍କାର। ଯାହା ହଉ, ବଡ଼ ଖୁସିର କଥା, ବହୁତ ଭଲ ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ତୁଷାର ଚାରିଟେବୁଲ ଟ୍ରଷ୍ଟ ମା ସୁନାଦେଇ ପ୍ରଡକ୍ସନ୍ ବାର୍ଷିକ ଉତ୍ସବ, ତୁଷାର ଚାରିଟେବୁଲ ଟ୍ରଷ୍ଟର ଏ ବାର୍ଷିକ ଚତୁର୍ଥ ବାର୍ଷିକ ଉତ୍ସବରେ ଯେଉଁ ମୋତେ ସମ୍ମାନିତ କରିଥିବାରୁ ତୁଷାର ଚାରିଟେବୁଲ ଟ୍ରଷ୍ଟର ସମସ୍ତ ସଦସ୍ୟମାନଙ୍କୁ ଏ ଛୋଟିଆ ମଣିଷ ଭିକାରୀ ସ୍ୱାଇଁର କୃତଜ୍ଞତା ଜ୍ଞାପନ କରୁଛି। ବିଶେଷ କରି ଶ୍ରେୟ ଦେବୀ ବିଭୁ ଭାଇ ଯେଉଁ ସଂଗଠନଟି କରିଛନ୍ତି, ସେ ସଂଗଠନଟିକୁ ଜଗନ୍ନାଥ ଆହୁରି ସକ୍ରିୟ କରନ୍ତୁ, ଆହୁରି ମାନେ ଦୀର୍ଘାୟୁ କରନ୍ତୁ, ଜନମାନସରେ ଆଦୃତ ହେଉ, ଏ ଅନୁଷ୍ଠାନ ଆହୁରି ବଳିଷ୍ଠ ହେଉ, ପ୍ରତିବର୍ଷ ଆମରି ପରି କଳାକାରମାନଙ୍କୁ ସମ୍ମାନିତ କରନ୍ତୁ। ଏହାର ମୂଲ୍ୟାଙ୍କନ କରାଯାଇପାରେ ନା। ବହୁତ ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ତୁଷାର ଚାରିଟେବୁଲ ଟ୍ରଷ୍ଟ ଏମିତି ପ୍ରତିବର୍ଷ ସମ୍ମାନ କରନ୍ତୁ ଆମ କଳାକାରମାନଙ୍କୁ। ଏ ଟ୍ରଷ୍ଟ ସକ୍ରିୟ ହେଉ, ଟ୍ରଷ୍ଟ ମଜବୁତ ହେଉ, ଜଗନ୍ନାଥ ଘଣ୍ଟ ଘୋଡ଼େଇକି ରଖନ୍ତୁ, ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ତୁଷାର ଚାରିଟେବୁଲ ଟ୍ରଷ୍ଟ ଆଉ ଏବଂ ସୁନାଦେଇଙ୍କ ପ୍ରଡକ୍ସନକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ମୁଁ ଏଠିକି ଆସି ବହୁତ ଖୁସି।
ତୁଷାର ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ ବିବେକାନନ୍ଦ ବାରିକ। ଆମେ ବିଗତ 2022 ମସିହାରୁ ପ୍ରତିବର୍ଷ ତୁଷାରଶ୍ରୀ ଯାତ୍ରା ଆୱାର୍ଡ଼ କରିଆସୁଛୁ। ଏ ଆୱାର୍ଡ଼ଟା ପାଇବାଟା ବଡ଼ କଥା ନୁହଁ। ଆୱାର୍ଡ଼ ଦେବା ସହିତ ଯେଉଁମାନେ କଳାକାରମାନେ ରାତି ଅନିଦ୍ରା ହେଇକି ନିଜର ଜୀବନକୁ ପଛରେ ପକାଇ, ପଇସା ତ ଆଜ୍ଞା ସମସ୍ତେ କମାଉଛନ୍ତି, କିନ୍ତୁ ପଇସା ତ ନିହାତି କମିବା ଦରକାର। ଯେଉଁ କଳା ଯାହାକୁ ଦେଇଛନ୍ତି ସେ କଳାରେ ସେ ଆଗେଇ ଚାଲିବ। ଆମେ ଏଇ ପ୍ରୋତ୍ସାହନ ଦେବା ଦ୍ୱାରା ଯେ କଳାକାରମାନେ ଆହୁରି ଭଲ କାମ କରିବେ, ସେଇଟା ଆମେ ଏଇ ଆୱାର୍ଡ଼ରୁ କଳାକାରମାନଙ୍କୁ ଗୋଟେ ପ୍ରୋତ୍ସାହନ। ତା ସହିତ କଳାକାରମାନଙ୍କର ଗୋଟେ ଦାବି ଅଛି ଯେ ତାଙ୍କର ଗୋଟେ ସରକାରୀ ସ୍ତରରେ କିଛି ଆହୁରି ଉନ୍ନତି କେମିତି ହେବ, ସେ କ୍ଷେତ୍ର ବି ଆମେ ତୁଷାର ଚାରିଟେବୁଲ ଟ୍ରଷ୍ଟ ଆଗାମୀ ଦିନରେ ଆମେ ସରକାରଙ୍କ ସହିତ କଥା ହେବୁ। ଜୟ ଜଗନ୍ନାଥ।
ତୁଷାର କଳାକାର ଟ୍ରଷ୍ଟକୁ ତ ମୁଁ ଏଥିରେ ବହୁତ ଖୁସି। ମୁଁ କିଶୋର ଚନ୍ଦ୍ର ମିଶ୍ର, ଯାତ୍ରା ଶ୍ରୀ ବିଶ୍ୱ ଦରବାର ପ୍ରଯୋଜକ। ଆଜି ତୁଷାର କଳାକାର ସମ୍ମାନ ଟ୍ରଷ୍ଟର ଆଜି ମୋତେ ଇନଭାଇଟ୍ ଥିଲା ସମ୍ମାନିତ କରିବା ପାଇଁ, ମୁଁ ଆସିଥିଲି। ବହୁତ ଖୁସି ଲାଗିଲା। ଏଠି ଏ ଜୟଦେବ ଭବନରେ ସବୁ କଳାକାର ବିଭିନ୍ନ ପାର୍ଟିରୁ ଯେଉଁମାନଙ୍କର ଆକ୍ଚୁଆଲି ଟ୍ୟାଲେଣ୍ଟ ପ୍ରତିଭା, ସେମାନଙ୍କୁ ସେ ଡକେଇଛନ୍ତି ଏବଂ ସେମାନଙ୍କୁ ସେ ସମ୍ମାନ କରୁଛନ୍ତି। ଏଇଟା ବହୁତ ଆନନ୍ଦ କଥା। ତାଙ୍କୁ ଏଥିପାଇଁ ମୋ ତରଫରୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ତୁଷାର କଳାକାରମାନଙ୍କୁ ଯେଉଁ ଟ୍ରଷ୍ଟ ବନେଇକି ଯେଉଁ ତାଙ୍କୁ ସମ୍ମାନିତ କରୁଛନ୍ତି, ଓଡ଼ିଶାର ଅଗଣିତ ପ୍ରତିଭାମାନଙ୍କୁ ଯେ ଓଡ଼ିଶାରେ 30ଟା ଜିଲ୍ଲାରେ କୋଣ ଅଣକୋଣରେ ସମସ୍ତଙ୍କୁ ଏଇ କଳା ପ୍ରତିଭା ଏବଂ ତାଙ୍କର ଯେଉଁ ଦକ୍ଷତା ଯେଉଁ ଲୋକଙ୍କ ଘର ଘରେ ପହଞ୍ଚେଇ ପାରୁଛନ୍ତି, ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରହିବ ଯେ ପ୍ରଭୁ ଜଗନ୍ନାଥ ତୁଷାର ଟ୍ରଷ୍ଟ କର୍ମକର୍ତ୍ତାମାନଙ୍କୁ ସବୁବେଳେ ପାଇଁ ତାଙ୍କୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଏଭଳିଆ ସଦ୍ବୁଦ୍ଧି ମଧ୍ୟ ଦିଅନ୍ତୁ। ସବୁବେଳେ ଓଡ଼ିଶା ମାଟିର ପୁଅ ହିସାବରେ ଓଡ଼ିଶାର ଆପଣ ଯେଉଁ ପ୍ରତିଭା କଳାକାର ଭାଇ ଭଉଣୀମାନେ ଅଛନ୍ତି, ଛୋଟ ଛୋଟ ଝିଅମାନେ, ଗୁରୁଜନମାନେ, ସେମାନଙ୍କର କଳା ବିକଶିତ କରିବା ପାଇଁ ଓଡ଼ିଶାରେ ଘରେ ଘରେ ସେ ପହଞ୍ଚୁଥାନ୍ତୁ। ପ୍ରଭୁ ତାଙ୍କୁ କୃପା କରନ୍ତୁ, ଦୟା କରନ୍ତୁ। ଏତିକି କହି ମୁଁ ମୋର ଶେଷ କଲି।
ତ ମୁଁ ନୁହେଁ, ସବୁ କଳାକାରମାନଙ୍କୁ ବହୁତ ଖୁସି। ଏଇଟା ବହୁତ ଖୁସିର କଥା। ଯାତ୍ରା କଳାକାରମାନଙ୍କୁ ପୂର୍ବରୁ କେହି ବି ପଚାରୁନଥିଲେ। ଆଜିକା ଡେଟ୍ରେ ଦୁଇ ତିନିଟି ଯେଉଁ ଅନୁଷ୍ଠାନ କରିଛନ୍ତି, କଳାକାରମାନଙ୍କୁ ସମ୍ମାନିତ କରିବା ସହିତ ସେମାନଙ୍କ ସୁଖ ଦୁଃଖରେ ଠିଆ ହେଉଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତା ଭିତରୁ ତୁଷାର ଚାରିଟେବୁଲ ଟ୍ରଷ୍ଟକୁ ଅନ୍ୟତମ। ଆଜି କଳାକାରମାନଙ୍କୁ ଡାକି ସମ୍ମାନିତ କରିବା ସହିତ ବହୁତ ଉତ୍ସାହ ମଧ୍ୟ କରୁଛନ୍ତି। ତେଣୁ ତାଙ୍କୁ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ। ଜଗା ଭାଇ, ସାମାନ୍ୟ ବାଉଁଶରେ ତିଆରି ହେଇଥିବା ବଂଶୀ କାହିଁକି ପ୍ରଭୁ କୃଷ୍ଣଙ୍କର ଅତି ପ୍ରିୟ ହୋଇପାରିଲା ଜାଣିଛ? ଯେତେବେଳେ ବାଉଁଶକୁ କାଟି ତା ପରିବାର ଠାରୁ ତାକୁ ଅଲଗା କରିଦିଆଗଲା, ସେତେବେଳେ ସେ ବହୁତ ଆଘାତ ପାଇଲା। ତାଠାରୁ ବେଶୀ ଆଘାତ ପାଇଲା ଯେତେବେଳେ ବାଉଁଶକୁ କାଟି ଖଣ୍ଡ ଖଣ୍ଡ କରିଦିଆଗଲା। ସବୁଠୁ ଅଧିକ ଆଘାତ ପାଇଲା ଯେତେବେଳେ ଖଣ୍ଡେ ଲୁହାକୁ ଗରମ କରି ତା ଛାତିକୁ କଣା କରିଦିଆଗଲା। ଏତେ ଆଘାତ ପାଇଥିଲା ବୋଲି ସାମାନ୍ୟ ବାଉଁଶରେ ତିଆରି ହେଇଥିବା ବଂଶୀ ପ୍ରଭୁ କୃଷ୍ଣଙ୍କର ଅତି ପ୍ରିୟ ହୋଇପାରିଲା। ଧନ୍ୟବାଦ।
ଜଣେ ପ୍ରଯୋଜକଙ୍କ ସହିତ ମୁଁ କଥା ହେଉଥିଲି। ସେ ମୋତେ ତାଙ୍କର ଗୋଟେ ଅନୁଷ୍ଠାନ ପାଇଁକି ମାନେ ମାଇଣ୍ଡ ମେକଅପ୍ କରିବା ପାଇଁ କହୁଥିଲେ। ତ ମୁଁ ତାଙ୍କୁ ଗୋଟିଏ କଥା କହିଲି, ମୁଁ କହିଲି, ଦେଖନ୍ତୁ ଆଜ୍ଞା, ଯଦି ଆପଣ ମୋତେ ଚାହୁଁଛନ୍ତି ତାହେଲେ ଗୋଟେ କାମ କରିବେ କି? ନା କ'ଣ?
ମୁଁ କହିଲି ଯେ ଆପଣ ବର୍ତ୍ତମାନ ଏଜ୍ରେ ଯେଉଁ ଘୋଡ଼ାମାନଙ୍କୁ ରେସ୍ କୋର୍ସରେ ବାଜି ଲଗାଇବା ପାଇଁ ଚାହୁଁଛନ୍ତି ବା ବାଜି ଲଗାଉଛନ୍ତି, ସେଇ ଘୋଡ଼ାମାନଙ୍କ ସାଙ୍ଗରେ ମୁଁ ସାମିଲ ହେବା ପାଇଁ ଚାହେଁ। ଆଉ ଆପଣମାନଙ୍କୁ ଜଣେଇ ଦେବାକୁ ଚାହେଁ ଯେ ସେ ଘୋଡ଼ାମାନେ କ'ଣ ଅଧିକା କିଛି କରିପାରୁଛନ୍ତି, ମୁଁ କରିପାରୁନି। ଥରୁଟିଏ ମୋତେ କେବଳ ସୁଯୋଗ ଦରକାର, ଆଉ ଯଦି ସେ ସୁଯୋଗ କେତେବେଳେ ମିଳେ ତାହେଲେ ମୁଁ ବି ପ୍ରୁଭ୍ କରି ଦେଖେଇଦେବି, ଏ ବୟସରେ ବି ମୁଁ ପ୍ରୁଭ୍ କରି ଦେଖେଇଦେବି ଯେ ସେମାନେ ଅଧିକା କ'ଣ କରିପାରୁଛନ୍ତି, ମୁଁ କ'ଣ କରି ନ ପାରୁଛି।